Good evening to all. ଏବେ ଯେଉଁ ନୂଆ ପିଲାମାନେ ଆସିଛନ୍ତି +2 ସେକେଣ୍ଡ ଇୟର୍କୁ, ସେମାନେ ମୋତେ ପଚାରିଥିଲେ ଯେ MIL ଓଡ଼ିଆର ଆଉ ଅପସନାଲ୍ ଓଡ଼ିଆର ସିଲାବସ୍ ଅନୁଯାୟୀ କ'ଣ କ'ଣ ପାଠ ଅଛି। ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି, 2020-21ରେ ଯେଉଁ କରୋନା ପାଇଁ ଯେଉଁ ସିଲାବସ୍ ଟିକେ ଛୋଟ ହେଇଥିଲା, କେତେଟା ପାଠ ଯେଉଁ କଟି ଯାଇଥିଲା, ସେଗୁଡ଼ାକ ଏବେ ମଧ୍ୟ ସେମିତି କଟିକିରି ଏକା ଅଛି, କିଛି ମଧ୍ୟ ଆଉ ଆଡ଼୍ ହେଇନି। ସେଥିପାଇଁ 2020-21ରେ ଯେଉଁ ପାଠ ଯାକ ହେଇଥିଲା, ଏବେ 2021-22ରେ ମଧ୍ୟ ସେଇ ପାଠ ହିଁ ହେବ। ତାହେଲେ ଆମେ ପ୍ରଥମେ ଦେଖିବା MIL ଓଡ଼ିଆରେ କ'ଣ କ'ଣ ସବୁ ପାଠ ଅଛି। ପ୍ରଥମ ଏକକ ହେଉଛି ଗଦ୍ୟ। ତିନୋଟି ଗଦ୍ୟ ଅଛି। ଗୋଟେ ହେଲା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଦ୍ୱିତୀୟ ଗଦ୍ୟ ହେଉଛି ପୁଷ୍ପପୁରରେ ବର୍ଷା ବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏବଂ ତୃତୀୟ ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏ ତିନୋଟି ହିଁ ପ୍ରବନ୍ଧ ଅଛି ପ୍ରଥମ ଏକକରେ। ଏବେ ଯିବା ଆମେ ଦ୍ୱିତୀୟ ଏକକକୁ। ଦ୍ୱିତୀୟ ଏକକରେ ଅଛି ତିନୋଟି କବିତା। ଦ୍ୱିତୀୟ ଏକକ ହେଉଛି ପଦ୍ୟ ବିଭାଗ। ସେଇ ତିନୋଟି କବିତା ହେଲା, ଗୋଟେ ହେଲା ବଡ଼ପଣ। ବଡ଼ପଣ କବି ହେଉଛନ୍ତି କି ରାଧାନାଥ ରାୟ। ଦ୍ୱିତୀୟ କବିତାଟି ହେଉଛି ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ଏବଂ ତୃତୀୟ କବିତାଟି ହେଉଛି ବାର୍ତ୍ତା, ଲେଖିଛନ୍ତି କିଏ? କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଏତିକି ଥିଲା ତିନିଟା କବିତା ଆମର ଦ୍ୱିତୀୟ ଏକକରେ। ଏବେ ଦେଖିବା ଆମେ ତୃତୀୟ ଏକକ। ତୃତୀୟ ଏକକରେ ଅଛି ଆମର ଗଳ୍ପ। ସେହିପରି ତିନୋଟି ହିଁ ଗଳ୍ପ ଅଛି ତୃତୀୟ ଏକକରେ। ଗୋଟେ ହେଲା ଆମର ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଦ୍ୱିତୀୟ ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏବଂ ତୃତୀୟ ଗଳ୍ପ ହେଉଛି ଆକାଶ କଇଁଚ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଏଇଟା ଥିଲା ତୃତୀୟ ଏକକ। ଏବେ ଦେଖିବା ଚତୁର୍ଥ ଏକକ। ଚତୁର୍ଥ ଏକକରେ ଅଛି ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ଆଉ ପଦ୍ୟାଂଶ। ପରୀକ୍ଷାରେ ଗଦ୍ୟାଂଶରୁ 10 ମାର୍କର ଏବଂ ପଦ୍ୟାଂଶରୁ 10 ମାର୍କର ଆସିବ। ଚତୁର୍ଥ ଏକକରେ ଅଛି ଆମର ଅବବୋଧ ପରୀକ୍ଷଣ। ତାପରେ ଆସିଲା ଆମର ପଞ୍ଚମ ଏକକ। ପଞ୍ଚମ ଏକକର କରେ ଅଛି ଦରଖାସ୍ତ ଓ ପତ୍ର ଲିଖନ। ଦରଖାସ୍ତ ପତ୍ର ଲିଖନ ଭିତରେ ଅଛି ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୟିକ ଛୁଟି ଓ ସମ୍ପାଦକଙ୍କୁ ପତ୍ର। ଏ ଭିତରେ ହିଁ ତୁମର ଆସିବ ଦରଖାସ୍ତ ନହେଲେ ପତ୍ର ଲିଖନ। ଆଉ ଅଛି ସଂକ୍ଷିପ୍ତୀକରଣ। ସଂକ୍ଷିପ୍ତକରଣ ଗୋଟେ ବ୍ୟାକରଣରେ ଅଛି। ଆଉ ଅଛି ବ୍ୟାକରଣରେ ରୂଢ଼ି ପ୍ରୟୋଗ, ରୂଢ଼ିକୁ ବାକ୍ୟରେ ପ୍ରୟୋଗ ଏବଂ ବିପରୀତ ଅର୍ଥବୋଧକ ଶବ୍ଦ। ରୂଢ଼ିକୁ କିପରି ବାକ୍ୟରେ ପ୍ରୟୋଗ କରାଯାଉଛି ସେ ଉପରେ ଅଛି ଏବଂ ବିପରୀତ ଅର୍ଥବୋଧକ ଶବ୍ଦ ଅଛି ମଧ୍ୟ ପଞ୍ଚମ ଏକକରେ। ଏତିକି ଅଛି MIL ଓଡ଼ିଆରେ। MIL ଓଡ଼ିଆରେ ଏତିକି ଭିତରୁ ହିଁ ଯାହା ପାଠ ପଢ଼ିବା ଆମେ। ଏବେ ଦେଖିବା ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କ'ଣ କ'ଣ ପାଠ ଅଛି। 2020-21ରେ ଯେଉଁ ଥିଲା ପାଠ, ଏବେ 21-22ରେ ମଧ୍ୟ ସେଇ ପାଠ ହିଁ ହେବ, କିଛି ମଧ୍ୟ ଆଇରେ ମଧ୍ୟ ଆଡ଼୍ କରାହେଇନି। ଯେତେଟା କଟି ଯାଇଥିଲା 2020-21 ବର୍ଷରେ ସେତିକି କଟି ହିଁ ଯାଇଛି, ସେଗୁଡ଼ାକ ଆଉ ଆଡ଼୍ ହେଇନି ତୁମର 2021-22 ସିଲାବସ୍ରେ। କ'ଣ ଅଛି ଆମେ ଦେଖିବା ପାଠ। ପ୍ରଥମ ଏକକ ହେଉଛି କବିତା। ପ୍ରାଚୀନ ଓ ମଧ୍ୟକାଳୀନ କବିତା ହେଉଛି ପ୍ରଥମ ଏକକରେ ଅଛି। ତିନୋଟି କବିତା ଅଛି। କ'ଣ କ'ଣ ଅଛି ନା ପରଶୁରାମ ଭେଟ। ପ୍ରଥମ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଦ୍ୱିତୀୟ କବିତା ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏବଂ ତୃତୀୟ କବିତା ହେଉଛି ଧୀରେ ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଥମ ଏକକରେ ଏହି ତିନୋଟି ହିଁ କବିତା ଅଛି। ଦ୍ୱିତୀୟ ଏକକ ଦେଖିବା। ଦ୍ୱିତୀୟ ଏକକରେ ଅଛି ଆଧୁନିକ କବିତା। ପୁଣି ତିନୋଟି କବିତା ଅଛି ଦ୍ୱିତୀୟ ଏକକରେ ମଧ୍ୟ। କ'ଣ ସେ ତିନିଟା କବିତା? ଗୋଟେ ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି କି ମଧୁସୂଦନ ରାଓ। ଦ୍ୱିତୀୟଟି କ'ଣ? ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି କି ଗୋଦାବରୀଶ ମହାପାତ୍ର। ଏବଂ ତୃତୀୟ କବିତାଟି ହେଉଛି କମଳ ପ୍ରତି, କବି ହେଉଛନ୍ତି କି ନାରୀ କବି କୁନ୍ତଳା କୁମାରୀ ସାବତ। ଏବଂ ଦ୍ୱିତୀୟ ଏକକରେ ମଧ୍ୟ ଏହି ଆଧୁନିକ ତିନୋଟି କବିତା ଅଛି। ସେହିପରି ଆମର ତୃତୀୟ ଏକକକୁ ଯଦି ଯିବା, ତାହେଲେ ତିନୋଟି ପ୍ରବନ୍ଧ ଅଛି ତୃତୀୟ ଏକକରେ ମଧ୍ୟ। କ'ଣ ତିନୋଟି ପ୍ରବନ୍ଧ? ପ୍ରଥମ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଦ୍ୱିତୀୟ ପ୍ରବନ୍ଧ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତୃତୀୟ ପ୍ରବନ୍ଧ ହେଉଛି ଛୋଟ ହିଁ ସୁନ୍ଦର ଏବଂ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଏହି ତିନୋଟି ପ୍ରବନ୍ଧ ଅଛି ତୃତୀୟ ଏକକରେ। ତାପରେ ଆସିଲା ଆମର ଚତୁର୍ଥ ଏକକ। ଚତୁର୍ଥ ଏକକରେ ମଧ୍ୟ ତିନୋଟି ଗଳ୍ପ ଅଛି। ଚତୁର୍ଥ ଏକକ ହେଉଛି କ୍ଷୁଦ୍ର ଗଳ୍ପ। କ'ଣ କ'ଣ ଗଳ୍ପ ଅଛି? ପ୍ରଥମ ଗଳ୍ପ ହେଲା ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି କି ବାମାଚରଣ ମିତ୍ର। ସେହିପରି ଦ୍ୱିତୀୟ ଗଳ୍ପ ହେଉଛି ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ହେଉଛନ୍ତି ଫୁତୁରା ନନ୍ଦ ବା ରାମଚନ୍ଦ୍ର ମିଶ୍ର, ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର। ଏବଂ ତୃତୀୟ ଗଳ୍ପ ହେଉଛି ବାଉଁଶ ରାଣୀ, ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। କ୍ଷୁଦ୍ର ଗଳ୍ପ ଏ ତିନିଟା ଅଛି, ପକ୍ଷାଘାତ, ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ଏବଂ ବାଉଁଶ ରାଣୀ। ଏଇଟା ଗଲା ଚତୁର୍ଥ ଏକକରେ। ପଞ୍ଚମ ଏକକରେ ଅଛି ବ୍ୟାକରଣ। କ'ଣ କ'ଣ ବ୍ୟାକରଣ ଅଛି? ବ୍ୟାକରଣରେ ଅଛି ଅଳଙ୍କାର। ଅଳଙ୍କାର ଭିତରେ ଅଛି ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଶ୍ଲେଷ ଅଳଙ୍କାର, ଉପମା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଏବଂ ବିଭାବନା ଅଳଙ୍କାର। ଏବଂ ସନ୍ଧି ମଧ୍ୟ ଅଛି। ଏତିକି ହିଁ ଅଛି, ଅଳଙ୍କାର ଅଛି ଆଉ ସନ୍ଧି ଅଛି। ଏତିକି ଥିଲା ଆମର 2021-22 ସିଲାବସ୍ ଅନୁଯାୟୀ MIL ଆଉ ଅପସନାଲ୍ ଓଡ଼ିଆର ପାଠ୍ୟ ଖସଡ଼ା। ଆମେ ଯାହା ପଢ଼ିବା ଏତିକି ଭିତରୁ ହିଁ ପଢ଼ିବା।